ନମସ୍କାର। ଆଜି ହେଉଛି ଫେବୃଆରୀ 28 ତାରିଖ। ଏହି ଦିନଟିକୁ ଆମେ ଜାତୀୟ ବିଜ୍ଞାନ ଦିବସ ରୂପରେ ପାଳନ କରିଥାଉ। ଏହି ଦିବସ ଅବସରରେ ମୁଁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଅର୍ପଣ କରୁଛି ଏବଂ ଆଜିର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଛି। ସ୍ନେହମୟ ଉତ୍କଳ ଜନନୀଙ୍କ କୋଳରେ ଯେଉଁ କେତେକ ସୁଯୋଗ୍ୟ ସନ୍ତାନ ଜନ୍ମଗ୍ରହଣ କରି ଓଡ଼ିଶାକୁ କରିଥିଲେ ମହାନ, ତାଙ୍କ ଭିତରେ ପଠାଣି ସାମନ୍ତ ଅନ୍ୟତମ। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ଶୈଶବ କାର୍ଯ୍ୟକଳାପରୁ ହିଁ ତାଙ୍କ ପ୍ରତିଭା ଜଣାପଡ଼ିଥିଲା। ସେ ଛୋଟବେଳରୁ ଶୂନ୍ୟ ଆକାଶକୁ ଦେଖିବାକୁ ଖୁବ୍ ଭଲ ପାଉଥିଲେ। ସେ ଖେଳୁ ଖେଳୁ ସୂର୍ଯ୍ୟଙ୍କୁ ଆଖି ଆଗରେ ରଙ୍ଗୀନ କାଚ ଧରି ଦେଖିବାକୁ ଚେଷ୍ଟା କରୁଥିଲେ। ତାଙ୍କର କଠୋର ସାଧନା ବଳରେ ସେ ଅନେକ ଯନ୍ତ୍ର ଉଦ୍ଭାବନ କରିଥିଲେ, ଯାହା ମଧ୍ୟରୁ ଶଙ୍କୁ, ଖଗୋଳ ଏବଂ ଉଲମ୍ବୀ ଚକ୍ର ଅନ୍ୟତମ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ସେ ତାଙ୍କ ଘରର ଅଗଣାଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା 1,51,200 ପାଉଣ୍ଡ ବୋଲି ଗଣନା କରି ରଖିଥିଲେ। ଆଜି ବି ତାଙ୍କର ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ରେଭେନ୍ସା କଲେଜ ହତାରେ ଶୋଭା ପାଉଛି। ଆମେ ତାଙ୍କର ତଥ୍ୟ ଯୋଗୁଁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଠିକ୍ ଭାବରେ ନିରୂପଣ କରିପାରୁଛୁ। ସେ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ବଳରେ ଆମକୁ ଯେଉଁ ସବୁ ତଥ୍ୟ ଦେଇଯାଇଛନ୍ତି, ଆମେ ତାହାକୁ କେବେ ମଧ୍ୟ ଭୁଲିପାରିବା ନାହିଁ। ଯେତେ ପର୍ଯ୍ୟନ୍ତ ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଥିବ, ସେତେ ପର୍ଯ୍ୟନ୍ତ ପଠାଣି ସାମନ୍ତ ଅମର ହୋଇ ରହିଥିବେ। ନମସ୍କାର।